ସୋନୁ ସୁଦଙ୍କ ନାଁରେ ୱେଲ୍ଡିଂ ସପ୍। ଓଡ଼ିଶାରେ ହେଲା ସୋନୁଙ୍କ ପାଇଁ ଦୋକାନ। ଭଗବାନଙ୍କ ନାଁ ବଦଳରେ ସୋନୁଙ୍କୁ ଦେଲେ ସ୍ଥାନ। ସାହାଯ୍ୟ ପାଇଥିଲେ, ସମ୍ମାନ ଜଣାଇଲେ। ବ୍ୟର୍ଥ ଗଲାନି ଶ୍ରମିକଙ୍କ ଭଗବାନଙ୍କ ସାହାଯ୍ୟ। ସୋନୁ ସୁଦଙ୍କ ନାଁରେ ଦୋକାନ ଖୋଲି ଚର୍ଚ୍ଚାକୁ ଆସିଲେ ଓଡ଼ିଆ ଯୁବକ। ଦିନେ ସୋନୁଙ୍କ ପାଇଁ କେରଳରୁ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ଆଉ ଆଜି ତାଙ୍କ ସାହାଯ୍ୟକୁ ସବୁଦିନ ମନେ ରଖିବାକୁ ଦୋକାନର ନାଁ ସୋନୁ ସୁଦ ୱେଲ୍ଡିଂ ସପ୍ ରଖିଲେ। କେନ୍ଦ୍ରାପଡ଼ା ରାଜନଗର ହାତିଆ ଅଞ୍ଚଳର 32 ବର୍ଷୀୟ ଯୁବକ ପ୍ରଶାନ୍ତ କୁମାର ପ୍ରଧାନ କେରଳରେ ଶ୍ରମିକ ଭାବେ କାମ କରୁଥିଲେ। କୋଚି ବିମାନବନ୍ଦର ପାଖରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ କରୋନା କଟକଣା ପାଇଁ ପଡ଼ିଲା ତାଲା। ଲକଡାଉନ ପାଇଁ ଗୋଟିଏ ପଟେ କାମଧନ୍ଦା ବନ୍ଦ, ଅନ୍ୟପଟେ ଘରକୁ ଫେରିବାକୁ ସବୁ ବାଟ ବନ୍ଦ। ବାସ୍ ଏତିକି ବେଳେ ଶ୍ରମିକଙ୍କ ଭଗବାନ ସାଜି ଆସିଥିଲେ ସୋନୁ ସୁଦ। ଆଉ ସ୍ୱତନ୍ତ୍ର ବିମାନରେ ଫସିଥିବା ପ୍ରଶାନ୍ତଙ୍କ ସହ ଅନେକ ଓଡ଼ିଆଙ୍କୁ କେରଳରୁ କେନ୍ଦ୍ରାପଡ଼ା ପହଞ୍ଚାଇଥିଲେ। ତେବେ ଶ୍ରମିକଙ୍କ ଆଖିରେ ଭଗବାନ ପାଲଟିଥିବା ସୋନୁଙ୍କ ଏହି ସାହାଯ୍ୟକୁ ଚିରଦିନ ସ୍ମରଣୀୟ ରଖିବାକୁ ପ୍ରଶାନ୍ତ ନିଜ ଗାଁରେ କରିଥିବା ଏହି ଦୋକାନର ନାଁ ସୋନୁ ସୁଦ ରଖିଲେ।
ମୁଁ ଯେବେ ସୋନୁ ସାହେବଙ୍କ ସହିତ ଫାଷ୍ଟ କଥା ହେଲି, ମୁଁ କହିଲି ସାର୍ ଯେ ମୁଁ ଆପଣଙ୍କ ଗୋଟେ ଦୋକାନରେ ଗୋଟେ ହୁଡ୍ ବନେଇବା ପାଇଁ ଚାହୁଁଛି। କହିଲେ କିଛି ନାହିଁ, ତମେ ବିନ୍ଦାସରେ ବନେଇ ପାରିବ, କିଛି ଅସୁବିଧା ନାହିଁ, ତମେ ବନାଅ, ବନେଇକି ଲଗାଅ। ଆଉ ମତେ ମୁଁ ତାଙ୍କୁ କହିଲି ଯେ ତାପରେ ତାଙ୍କୁ ବନେଇଲା ପରେ ତାଙ୍କୁ ବି ପଠେଇଲି ଆଗେ। ମୁଁ କହିଲି ସାର୍ ମୁଁ ଏଇଟା କହିବି, ମୁଁ ସୋସିଆଲ ମିଡିଆରେ ବି ଦେଇପାରିବି। କହିଲେ ତମେ ଏଇଟାକୁ ଦେଇଦିଅ, କିଛି ଅସୁବିଧା ନାହିଁ। ତାପରେ ମୁଁ ନଦବା ପୂର୍ବରୁ ବି ସିଏ ବି ମୋ ଫଟୋ, ଯୋଉ ଫଟୋ ତାଙ୍କ କତିକି ପଠେଇଥିଲି, ସିଏ ବି ପୋଷ୍ଟ କରିସାରିଛନ୍ତି ସୋସିଆଲ ମିଡିଆରେ। ମତେ ତ ସେ କହିଛନ୍ତି ଓଡ଼ିଶା ଯେବେ ବି ଆସିବେ ଆସିକି ଦେଖା କରି ଯିବେ ବୋଲି କହିଛନ୍ତି। ଲକଡାଉନ ଖତମ ହେବା ପରେ ସେ ଯେବେ ବି ଓଡ଼ିଶା ଆସନ୍ତି ନିଶ୍ଚିନ୍ତ ଏଇଠିକି ଆସିବେ।
ତେବେ ସୋନୁ ସୁଦଙ୍କ ନାଁରେ ହୋଇଥିବା ହୋର୍ଡିଂ ସହ ପ୍ରଶାନ୍ତଙ୍କ ଦୋକାନର ଏକ ଫଟୋକୁ ମଧ୍ୟ ନିଜେ ଟ୍ୱିଟ୍ କରି ଖୁସି ଜାହିର କରିଛନ୍ତି ଅଭିନେତା ସୋନୁ ସୁଦ। ନିଜ ଉଦ୍ୟମରେ ନୂଆ ଏକ ଜୀବନ ଆରମ୍ଭ କରୁଥିବାରୁ ପ୍ରଶାନ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସୋସିଆଲ ମିଡିଆରେ ସେୟାର କରିଛନ୍ତି ସୋନୁ। ତେବେ ପ୍ରଶାନ୍ତଙ୍କ ନିଆରା ସମ୍ମାନରେ ବେଶ୍ ଖୁସି ଅଛନ୍ତି ସୋନୁ ସୁଦ। ଆଉ କହିଛନ୍ତି ସେ ଯେବେ ବି ଓଡ଼ିଶା ଆସିବେ ତାଙ୍କ ଦୋକାନ ବୁଲିଯିବେ ଆଉ ନିଜ ହାତରେ ୱେଲ୍ଡିଂ କରିବେ। ସାଧାରଣତଃ ଜଣେ ଦୋକାନଟିଏ ଖୋଲିଲେ ନିଜ ବାପା ମା, ପୁଅ ଝିଅ କିମ୍ବା ଭଗବାନଙ୍କ ନାଁରେ ହୋର୍ଡିଂ ଲେଖନ୍ତି, ସେମାନଙ୍କ ନାଁରେ ଦୋକାନ କରନ୍ତି। କିନ୍ତୁ କେନ୍ଦ୍ରାପଡ଼ାର ପ୍ରଶାନ୍ତ ନିଜ ଦୋକାନକୁ ସୋନୁ ସୁଦଙ୍କ ନାଁରେ କରିଛନ୍ତି। ଭୋକ ଆଉ ଭୂତାଣୁର ଭୟ ଭିତରୁ ନୂଆ ଜୀବନ ଯାହା ପାଇଁ ମିଳିଛି, ତାଙ୍କ ନାଁରେ ପୁରା ଜୀବନ ଲେଖିଦେଇଛନ୍ତି ପ୍ରଶାନ୍ତ ପ୍ରଧାନ। ତେବେ ତାଙ୍କ ମୁହଁରୁ ଶୁଣନ୍ତୁ ସଙ୍କଟ ବେଳେ କେମିତି ଶ୍ରମିକଙ୍କ ଭଗବାନ ସାଜିଥିଲେ ସୋନୁ ସୁଦ।
ଯୋଗାଯୋଗ ତ ଫାଷ୍ଟ ମୁଁ କହିବି ଯୋଉ ଆମର ମିଡିଆରୁ ନମ୍ବର ମିଳିଥିଲା ମତେ। ମେ 27 ତାରିଖରେ ମତେ ନମ୍ବର ମିଳିଥିଲା, 27, ହଁ, 27 ତାରିଖରେ। ତ ମତେ ସେ ମୁଁ ଯେତେବେଳେ ଫୋନ କଲି ଫାଷ୍ଟ, ମତେ କହିଲେ ତମେ, ମୁଁ କହିଲି ସାର୍ କଣ କରିବି, ଏମିତି ମୁଁ ଫସି ଯାଇଛି ବୋଲି କହିଲି ତାଙ୍କୁ। ମତେ କହିଲେ ବେଟା ତୁମେ ବ୍ୟସ୍ତ ହୁଅନା, ତମକୁ ଯାହା ବି ହେଲେ ମୁଁ 2-3 ଦିନ ଭିତରେ ତମକୁ ଫେରେଇ ନେଇଯିବି ଘରକୁ। ତାପରେ ମୋ ସାଙ୍ଗେ ସାଙ୍ଗେ ସେ ଯୋଉ ଲେଡିସ୍ ବହୁତ ଆମ ଗାଁ ପାଖ ଲୋକ ସବୁ କେନ୍ଦ୍ରାପଡାରେ, ସିଏ ଯେତେବେଳେ ସେଠି ଥିଲେ, ତାଙ୍କ ଭିଡିଓ ବି ତାଙ୍କ କତିକି ପଠା ହେଇଥିଲା। ପଠା ହେଲା ପରେ ସେ ସବୁ ଦେଖି ସାରିଲା ପରେ ସେ କଣ ମତେ କହିଲେ ଯେ ଆଗେ ବସରେ ଆରେଞ୍ଜ କରିବା ପାଇଁ। ତାପରେ କହିଲେ ନା, ବସରେ ହବନି, ତମେ ନେଇକି ଯାଇପାରିବନି ଏକା, ମୁଁ ତମ ପାଇଁ ସ୍ପେଶାଲ ଫ୍ଲାଇଟ୍ ବ୍ୟବସ୍ଥା କରୁଛି। ସେ ପୁଣି ଏତିକି ବି କରିଛନ୍ତି ଯେ ଫ୍ଲାଇଟ୍ ସ୍ୱତନ୍ତ୍ର ବାଙ୍ଗାଲୋରରୁ କେରଳକୁ ମଗା ହେଲା। କେରଳରୁ ମଗେଇକିରି ତ ଆମକୁ ସ୍ପେଶାଲ ଫ୍ଲାଇଟରେ ସେ ପଠେଇଛନ୍ତି।
ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।